ଫାଇନାଲି କେମିତି ଏ ସମ୍ପର୍କ ମୁଭିର ଅଡ଼ିଓ ରିଲିଜ୍ ଆଜି ହେଇଗଲା। ଆଉ ଫେବୃଆରୀ ମାସ 9 ତାରିଖରେ ବୋଧହୁଏ ଆମର ରିଲିଜ୍ ବି ମଧ୍ୟ ହେଇଯିବ। ଆପଣମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆଉ ଗୋଟେ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆ ଦେହରେ ଆକାଶ ଭାଇ ଅଛନ୍ତି, ଏଲିନା ଅଛି, ଲିପ୍ସା ଅଛନ୍ତି। ଆଣ୍ଡ ତାପରେ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମର ଅଭିଜିତ ମଜୁମଦାର। ଆଉ ମୁଭିଟି ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପରିଜା। ଆଉ ସବୁଠାରୁ ବଡ଼ କଥା ହେଉଛି କୁନା ତ୍ରିପାଠୀ ଆଉ ପ୍ରଶାନ୍ତ ନନ୍ଦ। କୁନା ଭାଇନାଙ୍କ ସହିତ ତ ମୋର ଆଗରୁ ଦେଖା ହେଇଛି, ମୁଁ ତାଙ୍କ ସହିତ କାମ କରିଛି, କିନ୍ତୁ ପ୍ରଶାନ୍ତ ନନ୍ଦକୁ ମୁଁ କେବେ ଦେଖିନଥିଲି। ଯାହା କେବଳ ଘରେ ଛୋଟବେଳେ ପିଲାବେଳେ ମାନେ ଟିଭିରେ ବସିକି ଘରେ ଦେଖୁଥିଲି। ଆଉ ତାଙ୍କ ସାମ୍ନାରେ ମୁଁ ଯେତେବେଳେ ଆସିକି ଛିଡ଼ା ହେଲି ଆଉ ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିକି ତାଙ୍କର ଆଶୀର୍ବାଦ ନେଲି, ମୋର ବିଶ୍ୱାସ ହେଉନଥିଲା କି ମୁଁ ପ୍ରଶାନ୍ତ ନନ୍ଦଙ୍କ ସାମ୍ନାରେ ଛିଡ଼ା ହେଇଛି। ଏତେ ବଢ଼ିଆ ଲୋକ, ଏତେ ପଜିଟିଭ୍ ଲୋକ ଭାଇ, ମୁଁ ତ କହିବି ମୋ ଜୀବନ ସାର୍ଥକ ହେଇଗଲା, ମୋ କଳାକାର ଜୀବନ ସାର୍ଥକ ହେଇଗଲା ତାଙ୍କ ସାମ୍ନାରେ ଛିଡ଼ା ହେଇକି, ତାଙ୍କୁ ଦେଖିକି, ତାଙ୍କ ଆଶୀର୍ବାଦ ନେଇକି। ଆଉ ଅଡ଼ିଓ ରିଲିଜ୍ ହେଇଗଲା କେମିତି ସମ୍ପର୍କ। ଗୀତ ଗୁଡ଼ିକ ବହୁତ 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 ବଢ଼ିଆ ହେଇଛି। ଆପଣମାନେ ଯେ ପର୍ଯ୍ୟନ୍ତ ହଲ୍କୁ ନ ଯାଇଛନ୍ତି, ମୁଭିଟି ନ ଦେଖିଛନ୍ତି ଆଉ ଗୀତ ଗୁଡ଼ିକ ନ ଶୁଣିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। କାହିଁକି ନା ଆପଣ ସବୁବେଳେ ମୋର ପଜିଟିଭ୍ କ୍ୟାରେକ୍ଟର ସିରିଏଲରେ ଦେଖିଛନ୍ତି, ନେଗେଟିଭ୍ ଦେଖିଛନ୍ତି, କମେଡ଼ି କ୍ୟାରେକ୍ଟର ମଧ୍ୟ ଦେଖିଛନ୍ତି। ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଆପଣମାନଙ୍କ ପାଇଁ ମୁଁ ଗୋଟେ କଳାକାର ହେଇକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ଛିଡ଼ା ହେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କର ସେଇ ଭଲ ପାଇବା ଥରେ ମୋତେ ଏଇ ମୁଭି ମାଧ୍ୟମରେ ଦିଅନ୍ତୁ। ଆପଣମାନେ ହଲ୍କୁ ଆସନ୍ତୁ ଆଉ ଏଇ ମୁଭିଟି ଦେଖନ୍ତୁ, କେମିତି ସମ୍ପର୍କ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଚ୍ୟାଲେଞ୍ଜ କରୁଛି, ମୁଭିଟି ବହୁତ ଭଲ ହେଇଛି। ଷ୍ଟୋରି କପି ରାଇଟ୍ସ ଜମା ନୁହଁ, କପି ମୁଭି ଜମା ବି ନୁହଁ। ମୁଭିଟି ହେଉଛି ପୁରା ନିଛକ ନିଜସ୍ୱ କାହାଣୀ ଆଉ ବହୁତ ବଢ଼ିଆ ହେଇଛି। ମୁଁ କହୁଛି, ଯଦି ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆପଣ ଗୋଟେ କଳାକାର ହିସାବରେ, ଆପଣମାନେ ନିଶ୍ଚୟ ଆସିବେ ମୁଭିଟି ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ବ୍ଲେସିଂସ୍ ହଉ 2024।